କେନ୍ଦ୍ର ଏବଂ ରାଜ୍ୟ ସରକାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା ବାହାର କରିଛନ୍ତି। ଅନେକ ଯୋଜନାରେ ଅନେକ ଲୋକ ଉପକୃତ ହେଉଛନ୍ତି। ନୂଆ ବର୍ଷରେ ଏହି ତିନୋଟି ଯୋଜନାର କିସ୍ତି ଆସିବାକୁ ଯାଉଛି। କେଉଁ କେଉଁ ଯୋଜନା ଅଛି, ଆପଣମାନଙ୍କୁ ମୁଁ ଆଗକୁ ବତାଇବାକୁ ଯାଉଛି। ଓକେ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଖୁସି ଖବର ଅଛି। କାରଣ ଆପଣ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଆମେ ବର୍ଷକୁ ଚାରୋଟି କିସ୍ତି ମାଧ୍ୟମରେ 2-2 ହଜାର ଟଙ୍କା ପାଇଥାଉ। ମାନେ ବର୍ଷକୁ ଆମେ 6000 ଟଙ୍କା ପିଏମ୍ କିଷାନରୁ ଆମେ ପାଇଥାଉ। ଠିକ୍ ସେହିଭଳି ଏଇଟା ଥିଲା ତ କେନ୍ଦ୍ର ସରକାରର ଯୋଜନା। ଓକେ, ପିଏମ୍ କିଷାନଟା ଯେଉଁଟା କେନ୍ଦ୍ର ସରକାରର ଯୋଜନା, କିନ୍ତୁ ସିଏମ୍ କିଷାନ ଟଙ୍କା ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ ସିଏମ୍ କିଷାନ ଟଙ୍କା ମଧ୍ୟ ପାଉଛନ୍ତି। ଆଉ ଯଦି ଆପଣମାନେ ବି ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ଖୁସି ଖବର ରହିଛି। ଆପଣମାନେ ଜାଣିଥିବେ, ସିଏମ୍ କିଷାନରେ ମଧ୍ୟ ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ଆପଣମାନଙ୍କୁ ବର୍ଷକୁ ଦୁଇଟି କିସ୍ତି ମିଳିଥାଏ, ଯେଉଁଟାକି 2-2 ହଜାର ଟଙ୍କା ଆପଣମାନଙ୍କୁ ମିଳିଥାଏ। ତ ଉପଯୁକ୍ତ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ମିଳିଥାଏ। ସିଏମ୍ କିଷାନ ଏବଂ ପିଏମ୍ କିଷାନ ଟଙ୍କା ଏଇ ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସରେ ଆସିବାକୁ ଯାଉଛି। ଯଦି ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି। ଆଉ ଯଦି ସୁଭଦ୍ରା ଯୋଜନା କଥା କହିବା, ତାହେଲେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆପଣମାନଙ୍କୁ ଆସିବାକୁ ଯାଉଛି ଜାନୁଆରୀ ମାସର ଶେଷ ସପ୍ତାହରେ। ଓକେ, ଜାନୁଆରୀ ମାସର ଶେଷ ସପ୍ତାହରେ ସେଇମାନେ ପାଇବେ ଯେଉଁମାନେ ରିସେଣ୍ଟଲି ସୁଭଦ୍ରା ଯୋଜନା ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରିଥିଲେ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ପାଇବା ପାଇଁ।